ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାଲିଝାଟି ଦେଇ ଯାଉଥିବା ରେଙ୍ଗାଳି ବାମକେନାଲରେ ବୁଡ଼ି ଆଜି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ବୃଦ୍ଧା ଜଣକ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତର ବାରୁଆ ବି ଗ୍ରାମର ଅଲି ରାଉତ, ବୟସ ପ୍ରାୟ 80 ବର୍ଷ ବୋଲି ଜଣାପଡ଼ିଛି। ପରିବାର ଲୋକଙ୍କ କହିବା ଅନୁସାରେ ଅଲି ଆଜି ସକାଳ ସମୟରେ ଗ୍ରାମର ଅନ୍ୟ ଦୁଇ ଜଣ ବୃଦ୍ଧାଙ୍କ ସହିତ କେନାଲକୁ ଗାଧୋଇବାକୁ ଆସିଥିଲେ। ସାଙ୍ଗରେ ଆସିଥିବା ଦୁଇ ଜଣ ବୃଦ୍ଧା ଘରକୁ ଫେରିଥିବା ବେଳେ ଅଲି କିନ୍ତୁ ଫେରି ନଥିଲେ। ଅଧିକ ସମୟ ହୋଇଥିବାରୁ ଘର ଲୋକ ଅଲିଙ୍କୁ ଖୋଜାଖୋଜି ମଧ୍ୟ ଆରମ୍ଭ କରିଦେଇଥିଲେ। ଅନେକ ସମୟ ଖୋଜାଖୋଜି କରିବା ପରେ ଖବର ଆସିଲା କି ଗୋଟିଏ ଅଜଣା ଶବ ବାଲିଝାଟି ଛକ ନିକଟରେ ଯାଉଥିବା ରେଙ୍ଗାଳି ବାମକେନାଲରେ ଲାଗିଛି। ଘର ଲୋକ ସେଠାରେ ପହଞ୍ଚି ମୃତକ ଜଣଙ୍କ ଅଲି ବୋଲି ଚିହ୍ନଟ କରିବା ପରେ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ପୂର୍ଣ୍ଣଚନ୍ଦ୍ର ରାଉତ।
କ'ଣ କେମିତି ଘଟଣା ଘଟିଲା?
ସକାଳେ ଜେଜେମା, ଆମର ନିଜ ଜେଜେମା, ସେ ସକାଳୁ କେନାଲକୁ ସବୁଦିନ ଯାଇକି ଗାଧୋଇ ଯାଆନ୍ତି। ଆଜି ବି ଗାଧୋଇ ଯାଇଥିଲେ। ତାଙ୍କ ସହିତ ଆଉ ଦୁଇ ଜଣ ବୟସ୍କ ବ୍ୟକ୍ତି ଥିଲେ। ସେମାନେ ଗାଧୋଇକି ଆସି ସାରିଲା ପରେ ଇଏ ଟିକେ ଲେଟ୍, ବୁଢ଼ୀ ମଣିଷ ଗାଧୋଉଥିଲେ, ତା ଇଏ ଖସି ଯାଇଛନ୍ତି କେନାଲ ପାଣିରେ, ଭାସି ଭାସି ଆସିକି 2-3 କିଲୋମିଟର ଏଇଠି ପହଞ୍ଚିଛନ୍ତି।
ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.